ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲୁ, ଆଉଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନଙ୍କୁ। ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ମୁଇଁ ବି ବହୁତ ଭଲରେ ଅଛି। ତ ମୁଇଁ ଗୋଟେ ମାଖନ ଯେନ୍ ମୋର୍ ମାମା ଘରେ ଯେନ୍ ମାଖନ ଚାଷଟା କରିଥିଲେ, ଘରେ ରଖିଥିଲେ ମାଖନଟା, ସେ ଭିଡ଼ିଓରେ ନା ବହୁତ ଲୋକ ମାନେ ଦେଖିଥିଲେ ସେ ଭିଡ଼ିଓଟାକେ। ତ ଦୁଇ ତିନିଟା କଣ୍ଟାକ୍ଟ କରିଥିଲି, ତ ସେମାନେ ମାଖନ ଆନି ଆସିଥିଲେ। ଦେଖ, ମୋତେ କଲ୍ କଲେ ଆଉ ଆମର ଗାଁରେ ଏଖାନ କାଇଁ ରେ ଆରୁ ଥିଲା।
କେତେ ଏତେ କୁହି ଗଲା ଯେ ବନେ ପକେଇଦେଲି।
ତ ଫ୍ରେଣ୍ଡ, ମାଖନ ସେମାନେ ବାଛିଲେ, ତ ଗୋଟିକେ 30 ପଡ଼ଲା। ତ ଏମାନେ 150 ଟଙ୍କାର ମାଖନ ନେଲେ। ତ ଏଇଟା ମୋର ମେ ଏବେକା ମାଖନ ବାଛି ବାଛି ତାହାକେ ଦଉଛନ୍, ଆଉ ଅଧା ମୁଇଁ ବି ବାଛିଦେନି ମାଖନ। ଆଉ ଦେଖି ତ ପାରୁଥିବେ କେତେ ମାଖନ ଅଛି। ତ ଆପଣଙ୍କ କାହା କାହାକେ ଦରକାର, ପ୍ଲିଜ୍ ମାଖନ ନେଇ ଆସିବେ ମୋର ମାମା ଘରନିକେ। ଚାଲ, ବାଏ ବାଏ। ନେ ଆରେ କିନି ହେନ ଆଦରି ଦେବୁ, ଦେଖ ତ ତମର ନଲକନ ହେନା ନେବୁ ଆର୍ ଆଦରି ଦେବୁ। ତାରପରେ ଏବେ ଆମର ସୁବୁ ସାଙ୍ଗେ ଟିକେ ଫେର ମସ୍ତି ଚାଲିଲା। ତ ସୁବୁ ମୋତେ କିସ୍ କରସି, ଦେଖ ହେଟା ମୁଇଁ ଯେତେ ଘୁଚେଇଲେ ସେତେ ମୋର ପାଖେ କିସ୍ କରି ଆସେ। ଆଉ ସେ ଏବେ ବହୁତ ଜିନିଷ ଖାଇ ବସଲାନ, ତାହାକେ ଜାଣା ଦେଲେ ସେ ଖାଉଛେ, ବଡ଼ି ହଉ କି ମାଖନ, ଟମାଟର, ଜାଣା ଏନ୍ତା ପନିପରିବା ଜାଣା ଦେଲେ ବି ସେ ଖାଏସି ଖୁଦକି ଖୁଦକା କରି। ଆଉ ସେ ବି କେନ୍ତା ଠିଆ ହେବା ଦେଖ, ମୁଇଁ ତାହାକେ ବଡ଼ି ଚହରାମି, ସେ କେନ୍ତା ଠିଆ ହେବା ଦେଖ। ମାନେ ଠିଆ ବି ଉଠି ପାରିଲାନି, ପୁରା ବଢ଼ିଆ ସେ ଠିଆ ହେସି। ଆଉ ବି ଦେଖାମି, ବହୁତ ଭିଡ଼ିଓରେ ବୋଲିଥିଲି, ଗୋଟେ ଭିଡ଼ିଓଟେ ବନେଇଥିଲି, ଡିଲିଟ୍ ହେଇଗଲା। ତ କେନ୍ତା ଠିଆ ହେବା ଦେଖ ଏବେକା। ତ ଦେଖ କେନ୍ତା ଠିଆ ହେବା ଏବେକା, ଦେଖ ଦେଖ, ସେ ଲହପଉଛି ପୁରା, ଲହପେଇ ନି ପାରୁଥିଲେ, ପୁରା ଧୁମ୍ ମସ୍ତି ହେଇଯାଉଛି ତାର୍ ସାଙ୍ଗେ। ଆଉ ଏବେ କାନା ତାହାକେ ଯଦି ଏନ୍ତା ପାଉଁଛରେ ଯଦି ଛାଡ଼ିଦେବେ ନା, ସେ ଖମ୍ବାରେ ଦେଖ ପୁରା କେତେ ସ୍ପିଡ଼ଲି ପୁରା ଦୌଡ଼ିଗଲା ପୁରା। ଆଉ ହେନ୍ତା ଫେର୍ ଛାଡ଼ିଦେବେ ବୋଲେ ଆନା ଜାନା ହଉଥିସି ନା, ଆଉ ସିଢ଼ିରେ ଖେଲୁଥିସି ନା ହେନ୍ତା। ତ ତାହାକେ ଘରେ ଏକା ଟାଇମ୍ ପାସ୍ ହେଇଯାଏସି, ଆର୍ ବାହାରକେ କେତେବେଲେ ବି ପଲେଇ ପୁଲା ଯାଏସି। ତ ତାହାକେ ଦେଖିକି ରଖବାରେ ପଡ଼୍ସି, କାହିଁକି ବିଲେରେ ହାବଡ଼େ ପଡ଼ିଗଲା ପରେ ପୁରା ଗୁଟେ ଗରସା କରିଦେବା, ସେ ଡରେ ନା ଆମେ ତାହାକେ ସବୁବେଲେ ପାଖେ ପାଖେ ରଖିଥିସୁଁ। କେନ୍କେ ପଲେଇଗଲେ ବି ଘିଚି ଟାନିକରି ଆନ୍ସୁଁ ଆଉ ଭରି ଦେସୁଁ ଡବା ଭିତରେ। କେନ୍ ଆଡ଼କେ ଏକଲା ବି ତାହାକେ ଆମେ କେତେବେଲେ ବି ନି ଛାଡ଼ୁ। ଆଉ ଯଦି ବି ଛାଡ଼ମୁ ବୋଇଲେ ସାଙ୍ଗେ ସାଙ୍ଗେ ଥିସୁନ, ସେଥିର ଲାଗି ଏକା ଡର ଲାଗୁଛି, ସେ କେତେବେଲେ ବିଲେଇ ବୁଲା ଧରି ଧୁରା ପକାବା, ଖାଇଦେବା କାଣା ବୋଲିକିରି ସାଙ୍ଗେ ସାଙ୍ଗେ ରହିବାର୍କେ ତାର୍ ସବୁବେଲେ ପଡ଼୍ସି ଆମ୍କେ। ଆଉ ତାପରେ ମୋର୍ ମାଇ ଘରୁ ଗୋଟେ ଆଣିଥିଲି, ଦେଖ, ଅମୃତଭଣ୍ଡାଟେ ତାଙ୍କର ଗଛେ ପାଚି ଯାଇଥିଲା। ତ ଏବେକା ଖାଇବାର୍ ଲାଗି ମୁଇଁ ଏବେକା କାଟୁଛେ। ତ କାଟୁ, କେନ୍ତା ଆସବା ଦେଖମା। ତ ଗୁଟେ ସାଇଡ଼୍ ପୁରା ମାନେ ହେଟା ହେଇଯାଇଥିଲା ନ, ଟିକେ ବେଶୀ ପାଚି ଯାଇଥିଲା ନ, ପନକିରେ କାଟବା ମାନେ ନି କାଟିଲେ ବି ଏନ୍ତା ହାତେ ଚିଟକିକି ଖାଇଲେ ବି ହେବା, ହେନ୍ତା ହେଇଯାଇଥିଲା ନ। ତ ବହୁତ ମସ୍ତ ଲାଗୁଥିଲା ଆର୍ ଖୁବ୍ ମିଠା ବି ଲାଗୁଥିଲା। ତ ଅଧିକାଂଶ ତ ମୁଇଁ ଏକା ଖାଇଦେନି, ଆଉ ଫାଲେ ଫାଲେ ମୋର୍ ଦିଦି ଆଉ ମୋର୍ ଦାଦା ଖାଇଲେ। ଆଉ ଏଇଟା ମୁଇଁ ବହୁତଟେ ମୁଇଁ ଏକା ଖାଇଦେନି, ଆଉ ସୁବୁକେ ଟିକେ ଦେନି। ଦେଖ, ଏଇଟା ସୁବୁକେ ମୁଇଁ ଦେଇଛେ, ତାର୍ ମୋଡ଼ ଆଡ଼ର ଫାଲଟା ସୁବୁକେ ଦେଇଛେ ଖାଇବା ବୋଲିକରି। ଏଇଟା ଖଟେ ସେ ଦେଇଛେ। ତ ତାର୍ ଜାଗାଟା ହଉଛି ଆମର୍ ଖଟ୍ ଏଖାନ। ତ ଇଆଡ଼େ ସେ କାଙ୍ଖେର୍ ଖାଉଥିଲା, ଦେଖ, ମୋର୍ ଦାଦା ବୟାରୁ ଆଣିଥିଲା କାଙ୍ଖେର୍, ତ ସେ କାଙ୍ଖେର୍ ଖାଉଛି। ଆଉ ଅମୃତଭଣ୍ଡା ଫାଲେ ସିଆଡ଼କେ ଦେଇଛି, ସେ ତାର୍ ଇଚ୍ଛାକେ ଲାଗଲା ବେଲେ ଖାଇବା ସେ। ଆଉ ଏବେ ଏଇଟା ସକାଳ ଟାଇମ୍ର କଥା ଦେଖ, ଏଇଟା ସକାଳେ ତାର୍ ସେ ଫେର୍ ମସ୍ତି ଚାଲିଲା। ସେ ସୁଇଚ୍ ଦେଖ ନା, ଗୁଡ଼େଇ ହେଇକରି ପୁରା କିରା ଗୋଟେ କେନ୍ତା ଗୁଡ଼େଇ ହେଇକରି ରହେସି ହେନ୍ତା ଶୋଇଛି। ତାହାକେ ଉଠାଇଲେ ବି ନାଇଁ ଉଠୁଛି। ତ ତାହାକେ ମୁଇଁ ଗୋଟେ ମୋମେଣ୍ଟ ଦେଖାମି, ସେ ହାଇ କେନ୍ତା ମାରସି, ତ ସେଥିରେ ସେଟା ଦେଖାବାର୍ ଲାଗି ଏଖା ମୁଇଁ ଭିଡ଼ିଓ ବନେଇଥିଲି, ତାହାକେ ଉଠୁଥିଲି ସକାଳେ। ତ ସେ ହାଇ ମାରବେ ଏବେ ଦେଖମା କେନ୍ତା ହାଇ ମାରସି ଯେ। ତ ତାହାକେ ଉଠାଇଲେ ବି ନି ଉଠୁଛି ଦେଖ। ଆଉ ତାହାକେ ଫିର୍ କେ ଗୋଟେ ରୁମାଲ ଟାଇପ୍ରେ ଗୋଟେ ଗୁଡ଼େଇକରି ଶୁଇଦେଲା କି ସେ ଆରାମସେ ଶୋଇଛି। ତ ହାଇ ମାରବାକେ ଦେଖୁ, ତାର ହାଇ ମରା ଟିକେ ଏଖା ମୁଇଁ ସକାଳୁ ଦେଖବାର୍ ଲାଗି ତାହାକେ ମୁଇଁ ଉଠି ଯାଏସି। ତ ହାଇ ଟିକେ ବାଗୁ ମାରଲାନ। ତ ଫ୍ରେଣ୍ଡ, ଆଜିର ମୋର ଏଇ ଛୋଟିଆ ବ୍ଲଗ୍ଟା ଥିଲା, କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିବେ, ସେୟାର କରିବେ, ଆର୍ ମୋର ଚ୍ୟାନେଲ୍କେ ଆସିଥିଲେ ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ତ ଫ୍ରେଣ୍ଡ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ତ ଏନ୍ତା ମୋତେ ସପୋର୍ଟ କରୁଥାଉନ୍। Thank you, bye bye.